ଦେଖନ୍ତୁ, ଯୋଡ଼ା ବଡ଼ବିଲ ରାସ୍ତାରେ ଗୋଟେ ସିଭିଅର ଆକ୍ସିଡେଣ୍ଟ ହେଇଛି। ପୁରା ଡମ୍ଫର ବାଲା ଗୋଟେ ବାଡ଼େଇଛି ବାଇକ୍ ବାଲାକୁ, ଆଉ ଯେଉଁ ଲୋକଙ୍କୁ ବାଡ଼େଇଛି ସେ ପୁରା ସ୍ପଟ୍ ଡେଥ୍। ଠିକ୍ ଅଛି। ମୁଁ ଦିନେ ଯୋଡ଼ା ବଡ଼ବିଲ ରାସ୍ତା ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଗହଳିପୂର୍ଣ୍ଣ ରାସ୍ତା ବୋଲି, କିନ୍ତୁ ଲୋକମାନେ ତାକୁ କମେଣ୍ଟ କରି କହିଲେ ଗାଡ଼ି କ'ଣ ଟ୍ରକ୍ରେ ଯାଏ ନା, ରାସ୍ତାରେ କ'ଣ ଟ୍ରକ୍ ଯାଏନି, ଇଏ ସେ ଆଡ଼ୁ ସାଡ଼ୁ ବହୁତ କମେଣ୍ଟ କରିଥିଲେ। କିନ୍ତୁ ଦେଖନ୍ତୁ, ଏତେ ସିଭିଅର ଆକ୍ସିଡେଣ୍ଟ ହେଇଛି ଯୋଡ଼ା ବଡ଼ବିଲ ରାସ୍ତାରେ। ଠିକ୍ ଅଛି। ରାସ୍ତାର ଏପଟ ସାଇଡ଼ରୁ ଗାଡ଼ି ଯାଇକି ପୁରା ବାଡ଼େଇଛି ସେପଟରେ, ଆଉ ପୁରା ସ୍ପଟ୍ ଡେଥ୍। ଠିକ୍ ଅଛି। କାରଣ ବାଇକ୍ ବାଲାର କିଛି ଭୁଲ ନାହିଁ, କେବଳ ଭୁଲ ହେଲା ଡମ୍ଫର ବାଲାର, ପୁରା ଏପଟରୁ ଯାଇକି ସେପଟରେ ବାଡ଼େଇଛି। ଠିକ୍ ଅଛି। ଦେଖନ୍ତୁ ଆପଣ, ଡମ୍ଫରଟାକୁ କ୍ରେନ୍ ଦ୍ୱାରା ଉଠାଯାଉଛି। ଠିକ୍ ଅଛି। କ୍ରେନ୍ ଦ୍ୱାରା ଡମ୍ଫରଟାକୁ ଉଠେଇକି ନେବେ, କାରଣ ଡମ୍ଫରଟା ବର୍ତ୍ତମାନ ଷ୍ଟାର୍ଟ ହେଉନି। ଠିକ୍ ଅଛି। ଦେଖନ୍ତୁ, ରାସ୍ତା ଏଥିପାଇଁ ପୁରା ବନ୍ଦ କରାଯାଇଛି, ଟ୍ରକ୍ ଲାଇନ୍ ଲାଗିଛି, ଲୋକ ବି ପୁରା ଗହଳି ଅଛନ୍ତି। ଏଇଟା ହେଉଛି ଯୋଡ଼ା ବଡ଼ବିଲ ରାସ୍ତା। ଏଠି ପ୍ରାୟ ଟାଇମ୍ ବହୁତ ଆକ୍ସିଡେଣ୍ଟ ହୁଏ। ଠିକ୍ ଅଛି। ପୁରା ସିଭିଅର ଆକ୍ସିଡେଣ୍ଟ, ସେଥିପାଇଁ ରୁଟ୍ରେ ବସ୍ରେ ଯିବାଟା ଟିକେ ଠିକ୍। ଠିକ୍ ଅଛି। ଆକ୍ସିଡେଣ୍ଟ ପୁରା ସେପଟରୁ ଆସିକି ଯଦି ଗାଡ଼ି ବାଡ଼େଇବ, ଆପଣ କ'ଣ କରିପାରିବେ? ଦେଖନ୍ତୁ, ବହୁତ ସିଭିଅର ଆକ୍ସିଡେଣ୍ଟଟା ହେଇଛି। ଲୋକଙ୍କର ଯେଉଁ ଆକ୍ସିଡେଣ୍ଟ, ତାଙ୍କ ଠିକଣା ଏପର୍ଯ୍ୟନ୍ତ ମିଳିପାରିନି। ଆଉ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଗାଡ଼ିଟା କେଉଁ ପଟରୁ ଆସିକି ବାଡ଼େଇଛି। ଠିକ୍ ଅଛି। ପୁରା ଦେଖନ୍ତୁ, ସେପଟ ରୋଡ଼ରେ ଦେଖନ୍ତୁ ଟ୍ରକ୍ ଚାଲୁଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ସେପଟ ରୋଡ଼ରେ ଯେଉଁ ଗାଡ଼ି ଯାଉଛି, ସେପଟରୁ ଆସିକି ଏପଟରେ ଗାଡ଼ି ପୁରା ବାଡ଼େଇଛି। ଠିକ୍ ଅଛି।